ହ୍ୟାଲୋ ଫ୍ରେଣ୍ଡ, ଆମର ଯାଇଥିଲୁ ମା ପୁଅ ମାର୍କେଟ। କ'ଣ ସବୁ ଆଣିନୁ ଚାଲନ୍ତୁ ଘରେ ଦେଖେଇବା। ରୁଦ୍ର ଆମର ଚାଲି ଚାଲିକି ଆଉଛି ଭାଇ, କୁରକୁରି ଦିନ ଦିନ ଆଉଛି। ରୁଦ୍ର ଆମର ଯାଇଥିଲା, ଆଳୁ ଚିପ୍ସ ନେଇକି ଆସିଛି, ଖାଇବ। ଖରାର ପୁରା ହାଲିଆ ହେଇଗଲିଣି ତାକୁ କାଖେଇକି ଆଣିକି। ଏଇ ତିନିଟା ବାତରା ଟୋକା ଆମର ଆଉଛନ୍ତି। ଆସନ୍ତୁ ଦେଖିବା ମୁଁ ଯାଇଥିଲି ମାର୍କେଟ, କ'ଣ ସବୁ ଆଣିଛି। ଏ ଦେଖନ୍ତୁ, ରାନୀ ପାଇଁ ଜୁତା ଆସିଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଲେଖିବେ, ଭଲ ଲାଗୁଛି ଖରାପ ଲାଗୁଛି। ରାନୀ ପାଇଁ ଜୁତା ଆସିଥିଲା। ଆଉ ଆମର ଏଟା ହେଲା ଆମର ରୁଦ୍ରର କ'ଣ ଆସିଛି। ରୁଦ୍ର ପାଇଁ ଗୋଟେ ପକେଟ୍ ବାଲା ପ୍ୟାଣ୍ଟ ଆସିଛି। ସେ ସବୁବେଳେ କହୁଛି ମୁଁ ପକେଟ୍ ପ୍ୟାଣ୍ଟ ପିନ୍ଧିବି, ସେଥିପାଇଁ ତା ପାଇଁ ଗୋଟେ ପକେଟ୍ ପ୍ୟାଣ୍ଟ ଆଣିଛି। ସେ ହେଉଛି ଏପର୍ଯ୍ୟନ୍ତ ଦେଖି ନାହିଁ, ଦେଖିଲେ କହିବ ମୁଁ ପିନ୍ଧିମି, ସେଥିପାଇଁ ତାକୁ ଦେଖାଇନି ଆଉ ରଖିଛି, ଦେଖିଲେ ପିନ୍ଧିବ। ଆଉ କ'ଣ ଆସିଛି? ଇଏ ତ ଆମର ରୁଦ୍ରର ଆସିଥିଲା ଗାଈ ମିକ୍ସଚର୍, ମାନେ ୟାକୁ ଖାଉଛି ସେ ଛୁଆଟି ପାଖରୁ। ୟାକୁ ତ ଜାଣିଥିବେ, ଛୋଟ ପିଲାମାନେ ଖାଆନ୍ତି ହଜମ ପାଇଁ। ଦୁଇଟା ନେଇ ଆସିଛି ତାର। ଆଉ କ'ଣ ଆସିଛି ତାର? ଏସବୁ କାଗଜପତ୍ର। ଆମର ଆଜି ରାନୀର ନାଁ ଉଠା ହେଲା ମୋ ରେସନ କାର୍ଡ଼କୁ, ସେଥିପାଇଁ ସବୁ ଆଧାର ଜେରକ୍ସ ସବୁ ନେଇକି ଯାଇଥିଲି। ରେସନ କାର୍ଡ଼କୁ ରାନୀର ନାଁ ଉଠିଗଲା। ଆଉ ଯେହେତୁ ରାନୀର 8 ବର୍ଷ ହେଇଯିବ, ସେଥିପାଇଁ ତା ନାଁଟା ଉଠେଇ ଦେଇ ଆସିଲି। ଏଟା ଆମର ଦେଖନ୍ତୁ ନୂଆ ଆଧାର କାର୍ଡ଼ ରୁଦ୍ରର। ରୁଦ୍ରର ଏବେ ଯାଇକି ଉଠେଇକି ଆସିଥିଲେ ପଞ୍ଚାୟତର, ତାର ପୋଷ୍ଟାଲର ତାର ଆସିଗଲା ଆଧାର କାର୍ଡ଼। ଏଇ ଦେଖନ୍ତୁ ତାର ଆଧାର କାର୍ଡ଼। ସେ ମୋ କାଖରେ ବସିଥିଲା, ଫଟୋ ଉଠେଇଥିଲେ। ସେମିତି ଫାଳେ ଆସିଛି, ମୋର ବି ଟିକେ ଆସିଛି। ଆଉ ରୁଦ୍ରର ତାର ନୂଆ ଆଧାର କାର୍ଡ଼ ହେଇଗଲା। ଯାଇଥିଲି ମାର୍କେଟ, ଏତେ ସାରା ଜିନିଷ ନେଇକି ଆସିଲି, ଦେଖନ୍ତୁ। ଇଏ ଆମର ଗୋଟେ ଝିଆରୀ, ଆଉ ସେ ତା ଆସିଥିଲେ ତା ବାପ ଘରକୁ, ଆଜି ପଳେଇଉଛନ୍ତି। ବାହାରି ଭୁରି ସାରିଲେଣି ନୂଆ ଶାଢ଼ୀ ପିନ୍ଧିକି।
ଝିଅ
ଝିଅ ପାଇଁ ଜୁତାଟା ଆସିଛି, ଭଲ ଲାଗୁଛି ନା?
ହଁ, କେତେ ନେଲେ?
250 ଟଙ୍କା।
ଭଲ ହେଇଛି ତ।
ଆଉ ତାର ଜୁତା ଟୋଟାଲି ନଥିଲା, ଥିଲା ସେ ଛୋଟ ହେଉଥିଲା, କହିଲା ମୋ ଜୁତା ପିନ୍ଧିବି, ମୋ ପାଇଁ ଗୋଟେ ଜୁତା ଆଣିବୁ। ଜୁତାଟା ଆଣିନି। ଭଲ ଲାଗୁଛି। ଇଏ ପୁରା ରେଡ଼ି ହେଇସାରିଲେଣି, ତାଙ୍କ ଶ୍ୱଶୁର ଘରକୁ ପଳେଇ ଯିବେ। ତାଙ୍କ ଝିଅ 3 ଜଣଙ୍କୁ ଘରେ ଛାଡ଼ିକି ଆସିଥିଲେ, ଆଉ ତାଙ୍କ ଛୁଆଙ୍କ ପାଇଁ ମନ ପଡ଼ିଗଲାଣି, ସବୁ ପଳେଇବେ। ସେଟା ପୁଅର ଆଧାର କାର୍ଡ଼, ନୂଆ କାର୍ଡ଼। ଯାଇଥିଲି, ଏତେ ସାରା ଜିନିଷ ନେଇକି ଆସିନି। ଆଉ ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଏମିତି ସବୁବେଳେ ସପୋର୍ଟ କରନ୍ତୁ। ତ ମୋ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ରୁଦ୍ର ଆମର ଥିଲାନି, ଆସି ପହଞ୍ଚିଗଲା। ଦେଖ ତା ଦି ଜୋତାକୁ କେମିତି ପିନ୍ଧୁଛି। ହଁ, ସେଟା ହେଇଗଲା। ଆଉ କ'ଣ ଦେଖିନେଲା ବେ, ତା ଜିନିଷ ଦେଖିନେଲା ବେ। ଏଇ ରୁଦ୍ର ତା ଜିନିଷ ଦେଖିନେଲା। ଏଇ ଗୁଡ଼ ଗଳଉଛି, ପ୍ୟାଣ୍ଟ ପିନ୍ଧିବ। ବାବା, ତମେ ହାଟକୁ ଯାଇଥିଲ, କଣ ଆଣିଲ? କୁଇକୁଇ। ଆଉ କଣ ଆଣିଲ? ଜୁତା ଆଣିଛ। ଆଉ କଣ ଆଣିଲ? ଜୁତା ଆଣିଛ। ଏଇଟା କାହାର? ତୋର। ରୁଦ୍ର କହୁଛି ଏଇଟା ମୋ।
ରୁଦ୍ର ତା ପ୍ୟାଣ୍ଟ। ଆଉ ଖରାରେ ଯାଇଥିଲା, ଖରାରେ ଆଇଲା, ଆସିକି ଜୁତା ପିନ୍ଧିଛି ଏଠି। ରୁଦ୍ରର ନୂଆ ପ୍ୟାଣ୍ଟ। ରୁଦ୍ର ନୂଆ ପ୍ୟାଣ୍ଟ ପିନ୍ଧିଛି। ହେଁ, କିଏ ଆଣିଥିଲା ନୂଆ ପ୍ୟାଣ୍ଟ? ପାପା ଆଣିଥିଲେ। ହଁ ନା, ଆଉ ପାପା ଆଣିକି ତାକୁ ଦେଇଛନ୍ତି ନୂଆ ପ୍ୟାଣ୍ଟ। ତାର ସବୁବେଳେ ପକେଟ୍ ପ୍ୟାଣ୍ଟ ଦରକାର। ପକେଟରେ ହାତ ପୂରେଇକି ବୁଲିବ। ଦେଖ କେମିତି ହାତ ପକେଟରେ ପକେଇକି, ଯେମିତି ଶୁଣିଲା ପକେଟରେ ସାଙ୍ଗେ ସାଙ୍ଗେ ହାତ ପୂରେଇ ଦେଲା, ପଳେଇଗଲା। ଏଠି ଲୁଚିକି ଅନେଇଛି।